ଅଳ୍ପକେ ଟଳିଲା ବଡ଼ ଧରଣର ଅଘଟଣ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜରୁରୀ ଅବତରଣ କଲା ବାୟୁସେନାର ଆପାଚେ ହେଲିକପ୍ଟର। ମଧ୍ୟପ୍ରଦେଶର ଭିଣ୍ଡରେ ହେଲିକପ୍ଟରର ଜରୁରୀ ଅବତରଣ, ସମସ୍ତେ ସୁରକ୍ଷିତ ଥିବା ସୂଚନା। ମହାକାଶ ଗବେଷଣା କ୍ଷେତ୍ରର ମାଇଲଖୁଣ୍ଟ। GSLV F-12ରେ ମହାକାଶକୁ ନାଭିଗେସନ ସାଟେଲାଇଟ୍ ପଠାଇଲା ଇସ୍ରୋ। ସୁଦୃଢ଼ ହେବ ଦେଶର GPS ବ୍ୟବସ୍ଥା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ କରାଗଲା ଉତ୍କ୍ଷେପଣ। କକ୍ଷପଥରେ ସଫଳତାର ସହିତ କରାଗଲା ଅବସ୍ଥାପିତ। ମଣିପୁର ଇମ୍ଫାଲରେ ସୁରକ୍ଷାକର୍ମୀ ଉଗ୍ରବାଦୀ ସଂଘର୍ଷ ଚାଲିଛି। ସେନାର ବଡ଼ ଧରଣର ଅପରେସନ। ବର୍ତ୍ତମାନ ସୁଦ୍ଧା 40 ଉଗ୍ରବାଦୀ ସଫା, ଜଣେ ଯବାନ ଆହତ। ସ୍ଥାନୀୟ ଲୋକଙ୍କୁ ଢାଲ କରି ଆକ୍ରମଣ ପାଇଁ ଉଗ୍ରବାଦୀଙ୍କ ଯୋଜନା। ରାଜ୍ୟ କ୍ୟାବିନେଟ୍ରେ 18ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ମୋ ଘର ଯୋଜନାକୁ ଅନୁମୋଦନ ଦେଲା ରାଜ୍ୟ କ୍ୟାବିନେଟ୍। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଦୁଇଟି ବ୍ଲାଙ୍କ ଚେକ୍ରେ 12 ଲକ୍ଷ ଲାଞ୍ଚ ନେବା ମାମଲାରେ ଫସିଲେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ। NHAI ପକ୍ଷରୁ ଜମି ଅଧିଗ୍ରହଣ ଚେକ୍ ଦେବାକୁ ଲାଞ୍ଚ ଅଭିଯୋଗରେ ଭିଜିଲାନ୍ସର ରେଡ୍। କରଞ୍ଜିଆର 3ଟି ଓ ଭଦ୍ରକର ଗୋଟିଏ ସ୍ଥାନରେ ଚାଲିଛି ଚଢ଼ାଉ। ଆସନ୍ତା 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ରାଜଧାନୀରେ ସକାଳୁ 32 ଡିଗ୍ରୀ ଟପିଲା ପାରଦ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40ରୁ 42 ଡିଗ୍ରୀ ମଧ୍ୟରେ ରହିପାରେ ବୋଲି ପାଣିପାଗ ବିଭାଗର ଅନୁମାନ। ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ସିକ୍ରେଟ ଚାମ୍ବରରେ ଚାଲିଥିଲା ଗଞ୍ଜେଇ କାରବାର। ରାଜଧାନୀରେ ଦୁଇ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ବାନ୍ଧିଲା Narcotic Control Bureau. Truck driver cabin ଭିତରେ ଥିଲା ସିକ୍ରେଟ ଚାମ୍ବର। ଜବତ ହେଲା 20 ଲକ୍ଷର ଗଞ୍ଜେଇ।